ଏବେ ଗୋଟେ ଆଉ ଗୋଟେ ବାହାଘର ହବ ନା କଣ?
ଆଜ୍ଞା।
ଆଉ ଥରେ?
ହଁ, କହୁଛନ୍ତି ଯଦି ହେଇଯିବ। ସମସ୍ତେ ଜାଣିଛନ୍ତି ସେଇ 5 ମିନିଟ୍ କାନ୍ଦିବେ। କିଏ 8 ଦିନ, 15 ଦିନ, ମାସେ, ବର୍ଷେ କାନ୍ଦିବେନି। ମୁଁ କାହିଁ କାନ୍ଦିବି ଏତେ ସମୟ? ସେତେବେଳେ ଓଢ଼ଣା ଏତେ ଦଉଥିଲେ, ତଥାପି ତା ଭିତରେ ଟିକେ ଦେଖିଦେଇଛି।
କେମିତି ଦେଖିଥିଲ?
ଓଢ଼ଣାଟା ଯୋଉ ଟାଣିନଥିଲି, ନେଟ୍ରେ ଥିଲା ତ ଦେଖିଦେଇଛି।
ତମ ବାଡିଆଡେ କିଏ ନା ରାଉତ ବାବୁ। କଣ ଆପଣଙ୍କ ନାଁ ଭାଉଜ?
ଲୋପା ରାଉତ।
ଲୋପା ରାଉତ।
ଆଜ୍ଞା।
ଭାଉଜ, ଭଲ ଅଛ?
ଆଜ୍ଞା।
ତମ ଦେହ ଭଲ ଅଛି କି ନା?
ଆଜ୍ଞା।
ମନ ଭଲ ଅଛି?
ଆଜ୍ଞା।
ତମେ ବାହା କେବେ ହେଇଥିଲ?
2001।
କି ଲାଜ, ସରମି ଗଲେ ମୋ ଭାଉଜ। 2000 ଏକ, 2001ରେ?
ଏକ। ଆଜ୍ଞା।
ସତ ନା କଣ? ମତେ ନା ଡାକିଥିଲ ସେଦିନ ତମ ବାହାଘରକୁ, ମୁଁ ଆସିପାରିଲିନି। ମୋ ପାଖରେ ଆକ୍ଚୁଆଲି ବହୁତ କାମ ଥିଲା ତ ମୁଁ ଆସିପାରିଲିନି, ଭୋଜିଟା ମିସ୍ କରିଗଲି।
ଆଉ ତାହେଲେ ଏବେ ଆସିଯାଆନ୍ତୁ ଆଉ।
ଏବେ ଆସିନି, ଏବେ ଗୋଟେ ଆଉ ଗୋଟେ ବାହାଘର ହବ ନା କଣ?
ଆଜ୍ଞା।
ଆଉ ଥରେ?
ହଁ, କହୁଛନ୍ତି ଯଦି ହେଇଯିବ।
କଣ କହୁଛନ୍ତି?
ଆଉ କଣ, ବର ତ ଅଛି।
ବର କାଇଁ?
ବର ଆସିଯିବ ସାଙ୍ଗେ ସାଙ୍ଗେ କ୍ଲିନିକ୍।
ବର କହିଲା ମାନେ ବର ଡ୍ରେସ୍ ବୋଧେ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇବେ।
ଆଜ୍ଞା।
ଏବେ ବି ଅଛି କି ଘରେ ବର ଡ୍ରେସ୍?
ହଁ, ମଲା, ଆଉ କଣ ପୁରୁଣା ସ୍ମୃତି କିଏ ଭୁଲେ?
ଲୋ ବାବା, ଆଉ ଆପଣ ଯୋଉ କଣ ପିନ୍ଧିକି ଆସିଥିଲେ?
ହୁଁ, ଶାଢୀ।
ଶାଢୀ ଅଛି?
ମୁଁ ଯେମିତି ଆସିଛି ସେମିତି।
ଏଇଭଳିଆ ଆସିଥିଲେ?
ଆଜ୍ଞା।
ଏଇଭଳିଆ?
ଆଜ୍ଞା।
ହଁ, ଏଇଭଳିଆ ତମେ
ଆଗେ ତ ସିମ୍ପଲ ଥିଲା ନା, ଆଉ କଣ ଏବେ ଲେହେଙ୍ଗା ପିନ୍ଧିକି ଆସୁଛନ୍ତି ଆମେ।
ଆଉ ମୁଣ୍ଡର ଓଢଣା ନଥିଲା?
ଆଜ୍ଞା, ହଁ, ଏମିତି ମୁଣ୍ଡରେ ଓଢଣା ଥିଲା।
ଏଇ ଓଢଣା ମୁଣ୍ଡରେ ଦେଇକି ଆସିଥିଲେ?
ଆଜ୍ଞା।
ଆଉ ଟିପା?
ଟିପା ଅଛି, ସିନ୍ଦୁର, ଚନ୍ଦନ ଅଛି ତ।
ଲଗେଇଥିଲେ?
ଆଜ୍ଞା, ଲିପଷ୍ଟିକ ଯେମିତି ଅଛି ସବୁ ଅଛି।
ଲିପଷ୍ଟିକ ଲଗେଇଥିଲ?
ଆଜ୍ଞା।
ତମର ଲିପଷ୍ଟିକ ବି ଥିଲା? ମୁଁ ଭାବିଲି ବୋଧେ ଲିପଷ୍ଟିକ ନଥିଲା।
କାଇଁ?
ତାହେଲେ ଲିପଷ୍ଟିକ ଥିଲା?
ଆଜ୍ଞା।
ଲୋ ବାବା, ଯଦି ଲିପଷ୍ଟିକ ଥିଲା ତମେ ଲେହେଙ୍ଗା ଆଡକୁ ଗଲନି?
ନା।
ନଥିଲା?
ଏତେ ଭଲ ଲାଗେନି ମତେ, ଶାଢୀ ଭଲ ଲାଗେ।
ଓହୋ, ତାହେଲେ ଠିକ ଅଛି, ସେ ଚଳେଇ ଦେଇଛନ୍ତି ତାଙ୍କର ଶାଢୀ ପିନ୍ଧିକି। ଆଉ ବାହାଘର ନାଚିଲ ନା ନାଚିନ?
ବାହାଘରରେ?
ହଁ।
ସେତେବେଳେ ନାଚଟା ମାନେ ଏତେ ଭଲ ଲାଗୁନଥିଲା।
ତମେ start କରିଦେଲନି?
ନାଚଟା ଭଲ ଲାଗୁନଥିଲା।
କି ଖୁସି ଭାବ, ତମେ ବାହା ହଉଛ, ଆଠୁ ବଡ ଖୁସି କିଛି ନାହିଁ। ସେଇଠି ସିନା ରଙ୍ଗବତୀ ଗୀତଟେ ନାଚି ଦେଇଥାନ୍ତ।
ନାଚ ଇଚ୍ଛା ନଥିଲା।
ସ୍ୱାମୀଙ୍କୁ ଦେଖିଥିଲ, ମାନେ ମୁଣ୍ଡରୁ ଟିକେ ଓଢଣା କାଢିକି ସ୍ୱାମୀଙ୍କୁ?
ନାଇଁ, ସେତେବେଳେ ଓଢଣା ଏତେ ଦଉଥିଲେ, ତଥାପି ତା ଭିତରେ ଟିକେ ଦେଖିଦେଇଛି।
କେମିତି ଦେଖିଥିଲ?
ଓଢଣାଟା ଯୋଉ ଟାଣିନଥିଲି, ନେଟ୍ରେ ଥିଲା ତ ଦେଖିଦେଇଛି।
ଓହୋ, ନେଟ୍ଟା ଥିଲା, ସେ ନେଟ୍ ଭିତରେ ଏମିତି କଣେଇ କଣେଇ ଦେଖିଦେଲେ?
ଦେଖିଦେଇଛି।
ନାଇଁ, ଦେଖି କହିଲେ ନା ବଢିଆ ଦେଖାଯାଉଛି ତ।
ଆଜ୍ଞା।
ବଢିଆ। ଆଉ କଣ, ଖାଲି କହୁଥିବେ ବ୍ରାହ୍ମଣ ତୁ ଜଲ୍ଦି ମନ୍ତ୍ର ପଢେ।
ଆଜ୍ଞା।
ମୁଁ ଖାଲି ବେଦୀ ଭିତରେ ଯାଇ ଜଲ୍ଦି ଜଲ୍ଦି ବସିଯାଏ ନା କଣ? ଯା ହଉ, ତାହେଲେ ଆଉ ଯେତେବେଳେ ସବୁ ବାହାଘର ଫାହାଘର ସରିଗଲା, ଲାଷ୍ଟକୁ କାନ୍ଦିଲେ ନା କାନ୍ଦିଲେନି?
ଟିକେ କାନ୍ଦିଲି, ଯାହା ବି ହେଲେ ବାପ ଘରୁ ଟିକେ ଶାଶୁଘରୁ ଆସିବାକୁ ପଡ଼ିବ ନା। ଘଣ୍ଟାଏ 5 ମିନିଟ୍, କାହିଁକି କହିଲ, ସମସ୍ତେ ଜାଣିଛନ୍ତି ସେଇ 5 ମିନିଟ୍ କାନ୍ଦିବେ। କିଏ 8 ଦିନ, 15 ଦିନ, ମାସେ, ବର୍ଷେ କାନ୍ଦିବେନି। ମୁଁ କାହିଁ କାନ୍ଦିବି ଏତେ ସମୟ?
ତ ଘଣ୍ଟେ 5 ମିନିଟ୍ କାନ୍ଦର ଡ୍ୟୁରେସନ।
ଆଜ୍ଞା, ସେତିକି ଯେତେବେଳେ ଗାଡ଼ିରେ ଆସି ବସିବାକୁ ପଡ଼ିଲା।
ସେ ଯୋଉ ଗାଡିରେ ବସିଲ, ସରିଗଲା।
ସେତିକି ସମୟ। ସେତିକି।
ମାନେ ତମ ସ୍ୱାମୀ ବି ଭାବୁଥିବେ ମୁଁ କୋଉ ବ୍ୟାଟେରୀ କଣ୍ଢେଇ ଆଣିଲି। କାନ୍ଦୁଥିଲା କାନ୍ଦୁଥିଲା, ଗାଡିରେ ଯେତେବେଳେ ବସିଲା କାନ୍ଦ ସରିଗଲା।
ଆଉ ଅଧିକା କାନ୍ଦିଲେ ମୂଲ୍ୟ କିଛି ଅଛି?
ତାପରେ ଜୀବନରେ ତମେ ଆଉ କାନ୍ଦିନ, ତାଙ୍କୁ କନ୍ଦେଇଛ।
ନା ନା।
ଆଉ?
ଇଲୁ ବୋପା ଲୋ, ତାଙ୍କୁ କନ୍ଦେଇ ଆଇଛୁ ବା ତାଙ୍କୁ ହସେଇବା ପାଇଁ, କନ୍ଦେଇବୁ କେମିତି? ଏଇଟା କଣ ସମ୍ଭବ?
ତାଙ୍କୁ ହସଉଛ?
ଯେତେବେଳେ ବାପ ଘରୁ ଶାଶୁ ଘରକୁ ଆସିଲୁ, ଆମେ କଣ ସ୍ୱାମୀ ମାନଙ୍କୁ କନ୍ଦେଇ ପାରିବୁ?
ତମେ ତାହେଲେ କନ୍ଦଉନ?
ନା।
ବାକି ବହୁତ ଜଣ କନ୍ଦଉଛନ୍ତି।
ନା, ସମସ୍ତେ ସବୁ ସବୁ ହସଉଛୁ।
ତମେ ତାହେଲେ ହସଉଛ। ତମେ ତ ଯେଭଳିଆ କମେଡି କଥା କହୁଛ, ତମ ସ୍ୱାମୀ ତ ତମ ପୁରା ରାଗି ହିଁ ପାରୁନଥିବେ।
ନା।
ସକାଳୁ ରାତି ଯାଇ ଖାଲି ଖୋଜୁଥିବେ।
ଆଜ୍ଞା, ମୁଁ ତ ମୋ ଭିତରେ କୋଉଠି ଘଣ୍ଟାଏ ଓଳେଇ ରଖିଦିଅନ୍ତିନି ତ, ଯୋଉଠି ଯିବି ମାନେ ସାଙ୍ଗେ ସାଙ୍ଗେ ଆସିବି।
ତୁ ଆସେ।
ହଁ।
ପଳିଆ।
ହଁ।
ଗେଲରେ କଣ ଡାକନ୍ତି ସ୍ୱାମୀ?
ଅନୁ।
ଆଁ?
ଅନୁ।
ଅନୁ।
ଆଜ୍ଞା।
ଆଉ ଅନୁ ମ୍ୟାଡାମ ଡାକନ୍ତି କଣ ତାଙ୍କ ସ୍ୱାମୀଙ୍କୁ?
ମୁଁ ଡାକେ ରାଉତ ବାବୁ।
ରାଉତ ବାବୁ। ତମ ବାଡିଆଡେ କିଏ ନା ରାଉତ ବାବୁ। ବଟ୍ ଯାହା ବି ହଉ, ଭାରି ବଢିଆ ଲାଗିଲା। ଆପଣ ଏତେ ବଢିଆ ଖୋଲା ଲୋକ ଅଛନ୍ତି, ମନେ କହୁଛି ଆହୁରି ଘଣ୍ଟେ ବସିକି ଆମେ କଥା ହେବା।
ଆଜ୍ଞା।
କିନ୍ତୁ ଆମେ ଆହୁରି ବହୁତ କଥା ଅଛି, ବହୁତ କାମ ଅଛି, ବହୁତ ଜିନିଷ ଅଛି, ଯୋଉଟା ଆମେ ଏବେ କଥାଟାକୁ ଏଇଠି ଏଣ୍ଡ ରଖିବା। କିନ୍ତୁ ତା ପୂର୍ବରୁ ଭାଉଜ ଏବେ କଣ ନାଚିବେ?
ମୁଁ?
ହଁ, ରାଉତ ବାବୁଙ୍କ କଥା ମନେ ପକେଇ, ରାଉତ ବାବୁଙ୍କ ସ୍ମୃତିରେ।
ମୁଁ ତ ମୁଁ ପା କହିଥିଲି ସେତେବେଳେ ନାଚି ନଥିଲି, ଏବେ କେମିତି ନାଚିବି? ମୁଁ ନାଚି ପାରିବିନି, କିନ୍ତୁ ଏମିତି ଅଭିନୟ କରିପାରିବି।
ଆଜି ଭାବିବା ତମର ଗୋଟେ ବାହାଘର ଭାଉଜ, ତମ ବାହାଘରରେ ଆଜି ତମେ ଡାନ୍ସ କରିବ।
ଆଜ୍ଞା।
ତମେ ଯେହେତୁ ମତେ କହିଛ ଆଜି ବାହାଘର ଗୋଟେ ଭୋଜିଟେ କରିଦବା।
ଓହୋ, ସେଇଥିପାଇଁ ସେଇ ଖୁସିରେ ତ ଚାଲୁ।
ସୁଟିଂ ସରିଲା ପରେ ଗୋଟେ ଭୋଜିଟେ ହବ, କିନ୍ତୁ ତା ପୂର୍ବରୁ ବାହାଘରରେ ଗୀତଟା ହବ, ନାଚଟା ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣଙ୍କ ସାଙ୍ଗରେ?
ହଁ।
ଠିକ ଅଛି।
ଲଗାଅ ମ୍ୟୁଜିକ।
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସ, ତୁ କଟିଂ ଫିଟିଂ ବେଶ, ଗଲତି।
ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ, ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ମଧୁବାଲା, ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ହଁ, ତୁ କହିଲେ ସମୁଦ୍ରରେ ଡବଲ ବେଡ୍ ପକେଇ ହନିମୁନ କରିବା ଆମେ ଗେଣ୍ଡୁ ଫୁଲ ବିଛେଇ।